ସାଧାରଣ ନିର୍ବାଚନ ପରେ 7ଟି ରାଜ୍ୟରେ ପ୍ରଥମ ଉପନିର୍ବାଚନ। 13ଟି ବିଧାନସଭା ଆସନରୁ 10ଟିରେ ଇଣ୍ଡିଆ ମେଣ୍ଟର ବାଜିମାତ। ଏନ୍ଡିଏକୁ ଝଟକା। 2ଟି ଆସନ ହାତେଇଲା ବିଜେପି। କ୍ଲିନ୍ ସ୍ୱିପ୍ ପରେ ଟିଏମ୍ସି କହିଲା ଏଥର ଖେଳ ହେବ। ବଢୁଛି ଟ୍ରେନି ଆଇଏଏସ୍ ଅଫିସର ପୂଜା ଖେଡକରଙ୍କ ଅଡୁଆ। ବାପା ଏବଂ ମାଙ୍କ ବିରୋଧରେ ଏଫଆଇଆର୍ ରୁଜୁ କଲା ପୁନେ ଗ୍ରାମାଞ୍ଚଳ ପୋଲିସ। ପିସ୍ତଲ ଦେଖାଇ ଚାଷୀଙ୍କୁ ଦେଇଥିଲେ ଧମକ ଚମକ। ଆର୍ମସ ଆକ୍ଟରେ ଲାଗିଛି ଏକାଧିକ ଦଫା। ବିଶ୍ୱ ସ୍କାଏ ଡାଇଭିଂ ଡେରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ଦୁଃସାହସିକ ପଦକ୍ଷେପ। ହରିୟାଣାର ନନାଉଡରେ ସ୍କାଏ ଡାଇଭିଂ କଲେ ଗଜେନ୍ଦ୍ର ସିଂହ ଶେଖାୱତ। ଦୁଃସାହସିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ପଦକ୍ଷେପ। ଏବଂ ଜିମ୍ବାୱେ ବିପକ୍ଷ ଚତୁର୍ଥ ଟି20କୁ 10 ୱିକେଟ୍ରେ ଜିତିଲା ଭାରତ। କ୍ରମାଗତ ତୃତୀୟ ମ୍ୟାଚ୍ ଜିତି ସିରିଜ୍ରେ 3-1ରେ ଅପରାଜୟ ଅଗ୍ରଣୀ ହାସଲ। ସେପଟେ ଚେକ୍ ଗଣରାଜ୍ୟର ବାରବୋରା କ୍ରେଜିକୋଭା ହାସଲ କଲେ ପ୍ରଥମ ୱିମ୍ବଲଡନ୍ ଟାଇଟଲ। ପୁଣି ଅସମ୍ପୂର୍ଣ୍ଣ ରହିଗଲା ଜସ୍ମିନ୍ ପାଉଲିନିଙ୍କ ଗ୍ରାଣ୍ଡ ସ୍ଲାମ୍ ଆଶା।